ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ହେଉଛି ଯୋଜନା ଉପରେ ଯୋଜନା। ଏଥିପାଇଁ ରାଜକୋଷରୁ ଆସୁଛି କୋଟି କୋଟି ଟଙ୍କା। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଥିବା ଘଟଣା ପୁଣି ସାମ୍ନାକୁ ଆସିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁରଡ଼ା ପଞ୍ଚାୟତ ବ୍ରାହ୍ମଣ ଗାଁରେ। ବ୍ରାହ୍ମଣ ଗାଁର ବୈଦେଇ ପାତ୍ର ଓ ତାଙ୍କ ସ୍ୱାମୀ କୃଷ୍ଣ ପାତ୍ର ଅସହାୟ ଅବସ୍ଥାରେ ଚଳୁଛନ୍ତି। ଛିଣ୍ଡା ପଲିଥିନ୍ ବସ୍ତା ଦେଇ ଢାଙ୍କି ରଖିଛନ୍ତି ନିଜ ଘରକୁ। ଦୁଇପଟେ ଦୁଇଟି ଖଟ ପଡ଼ିଛି। ସାମ୍ନାରେ ରୋଷେଇ କରୁଛନ୍ତି ବୃଦ୍ଧା। ଗୋଟିଏ ଗୋଡ଼ରେ କେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ତ ଆଉ କେତେବେଳେ ଡେଇଁ ଡେଇଁ ଖାଦ୍ୟ ରାନ୍ଧୁଛନ୍ତି। ଛୁଆ ପିଲା କେହି ନଥିବାରୁ ତିନୋଟି ବିଲେଇ ତାଙ୍କ ପାଖରେ ରହୁଛନ୍ତି। ସକାଳୁ କିଏ କିଛି ଦେଲେ ଖାଉଛନ୍ତି, ନହେଲେ ନାହିଁ। ପ୍ରଥମେ ସକାଳୁ ଉଠିଲେ ହ୍ୱିଲ୍ ଚେୟାରରେ ନିଜ ପତ୍ନୀକୁ ବସାଇ ଶୌଚ କରିବାକୁ କୌଣସି ଖାଲି ସ୍ଥାନକୁ ନେଇଯାଆନ୍ତି କୃଷ୍ଣ। ତାପରେ ଘର ପାଇଁ ପାଣି ଆଣି ରଖିଥାନ୍ତି। ପାଣି ଆଣିଲେ ରୋଷେଇ ହେବ। ତାପରେ ଯାହା ଥାଏ ଖାଇଦେଇ ବୃଦ୍ଧ କୃଷ୍ଣ ବାହାରି ପଡ଼ନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ନିଜ ଗ୍ରାମରୁ ପ୍ରାୟ 5 କିଲୋମିଟର ଦୂରକୁ ଚାଲି ଚାଲି ଯାଇ ମନ୍ଦିରରେ ଭିକ୍ଷାବୃତ୍ତି କରିଥାନ୍ତି। କେଉଁଦିନ ସନ୍ଧ୍ୟାରେ ତ ଆଉ କେଉଁଦିନ ଦୁଇ ପ୍ରହରରେ ଫେରିଥାନ୍ତି। ପୂର୍ବରୁ ସେମିତି ଦୁଇ ଜଣ ଯାକ ଭିକ୍ଷା କରୁଥିଲେ। କିନ୍ତୁ 8 ବର୍ଷ ତଳେ ଭିକ୍ଷାବୃତ୍ତି ସାରି ବୃଦ୍ଧା ବୈଦେଇ ପାତ୍ର ଘରକୁ ଫେରୁଥିବା ବେଳେ ଏକ ଭାରୀ ଯାନ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଦୁର୍ଘଟଣାରେ ବୈଦେଇ ବାମ ଗୋଡ଼ ହରାଇଥିଲେ। ଏପଟେ କୃଷ୍ଣ ପାତ୍ରଙ୍କର ମଧ୍ୟ ସେବେଠାରୁ ଗୋଟେ ଗୋଡ଼ ଛୋଟା। ନିଜର ସମ୍ପତ୍ତି ବୋଲି କିଛି ନଥିବାରୁ ବୃଦ୍ଧା ଦମ୍ପତି ଭିକ୍ଷାବୃତ୍ତି କରି ବଞ୍ଚନ୍ତି। ସରକାରଙ୍କ ପକ୍ଷରୁ ମାସକୁ 35 କିଲୋ ଚାଉଳ, 500 ଟଙ୍କା ଭତ୍ତା ମିଳିଥାଏ। କିନ୍ତୁ ସେହି ପଇସାକୁ ଉଠାଇବାକୁ ହେଲେ ବୈଦେଇ ପାତ୍ରଙ୍କୁ ଦୀର୍ଘ 4 କିଲୋମିଟର ଦୂରରେ ଥିବା ଉଲସୁରେଇ ବ୍ୟାଙ୍କକୁ ଅଟୋ ସାହାଯ୍ୟରେ ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ତାଙ୍କର 300 ଟଙ୍କା ଖର୍ଚ୍ଚ ହୋଇଥାଏ। ଆଉ ଏପଟେ ମାତ୍ର ହାତକୁ ଆସିଥାଏ 200 ଟଙ୍କା। ଏଥିରେ ଘର ଖର୍ଚ୍ଚ କ'ଣ କରିବେ? ସେହି ପଲିଥିନ୍ ଟଣା ଘରେ ଶୀତ, ଖରା, ବର୍ଷା କଟେଇଥାନ୍ତି। 40 ଡିଗ୍ରୀ ଖରା ହେଉ କି 4 ଡିଗ୍ରୀ ଶୀତ କି ଢୁ ଢୁ ବର୍ଷା, ସେହି ସ୍ଥାନରେ ସେମିତି ପଡ଼ିଥାନ୍ତି। ବହୁବାର ପଞ୍ଚାୟତ, ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ କେହି ଗୁହାରି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ବଣିଆଡ଼େ ଯାଇଥିଲୁ ଯେ ଟିକେ ଖରା ମାସରେ ଗାଡ଼ି ମୋତେ ମାଡ଼ିଦେଲା। ଆଉ ମେଡ଼ିକାଲ ଗନୁ, ଏଠି ନାହିଁ ହେଲା, ବୁଲଦା ନେଇକି ଗୋଡ଼ କେସ୍ ଟିକେ ଭଲ ହେଇକିରି ଆସିଲି। ଆଉ ଆସିକିରି ଏଠି ଭତ୍ତା ପକେଇଲି, ଭତ୍ତା ମିଳିଲା ଯେ କ'ଣ ହେଲା, ଚାଉଳ 2ଟା ମିଳୁଛି ଆଉ 500 ଟଙ୍କା ମିଳୁଛି। ଗୋଟେ ବୁଢ଼ା ଆଣି ଯାଉଛି ମାଗି, ମୋର ତ କପଡ଼ା ଲତା ନାହିଁ, ଆଉ ମାଗି ନେଇ ଆଣିଲା ଯେ କାଠ ନାହିଁ, ପତ୍ର ନାହିଁ, ସବଜି ନାହିଁ, କିଛି ନାହିଁ, ତେଲ ନାହିଁ, କେମିତି କରି ଚଳିମୁ? ଘର ଯେ ତିରପାଲ ଛାଇକି ଖରା ନାହିଁ, ବର୍ଷା ନାହିଁ, ଖାଲି ଆମେ ବୁଢ଼ା ବୁଢ଼ୀ ଛଟକି ହେଇ ମରୁଛୁ। ଗାଧେଇ ନେଉଛନ୍ତି ଠେଲି ଠେଲି, ପାଣି ଆଣି ଦେଉଛନ୍ତି, ମୁଁ ଘେଁସରି ଘେଁସରି ରୋଷେଇ କରୁଛି। ଆଉ କ'ଣ କରିବି? ଝାଡ଼ା ଗଲେ ଘେଁସରି ଘେଁସରି ଯାଉଛି, ପାଇଖାନା ନାହିଁ କି ଘର ନାହିଁ କି କିଛି ନାହିଁ। ନାଇଁନି, ମୋ ଛୁଆ ପିଲା ଥିଲେ ଯେ ନଷ୍ଟ ହେଇଗଲେ। ଏଇ ଝୁପୁଡ଼ିରେ ରହିଛୁ ତିରପାଲ ତଳେ, କ'ଣ କରିବୁ? କାହା ଘରକୁ ଯିବୁ ନା ଦିନେ ଯେ ଯିବୁ କି ବୁଲି? ଦେଖା ନାହିଁ, କେବେ ବି ଆସିବା ନାହିଁ, ୱାର୍ଡ଼ ମେମ୍ବର ବି ନାହିଁ। ହଁ ହଁ କରିଦେଉଛନ୍ତି, କେବେ ବି ଘର ନାହିଁ କି କିଛି ନାହିଁ, ପଚରାଇବା ନାହିଁ। ଖାଲି ସେଇ ପହିଲିରେ ଭତ୍ତା ମିଳିଲା ବେଳେ ମ୍ୟାଡ଼ାମ୍ ଆସିଥିଲା ଆଉ ସରପଞ୍ଚ ଆସିଥିଲେ, ଏତିକି ନାହିଁ। ସେଇ ଚାଉଳ ଗଣ୍ଡେ ଖାଉଛୁ, ଆଉ ସେ ଭତ୍ତା ତ ନେଇ ମିଳେ, ଗଲା ମାସରେ ଭତ୍ତା ନେଇ ପାଉ। ପଞ୍ଚାୟତରେ ବୁଢ଼ାକୁ ଦିଏ, ମୋତେ ଦେ ସେ ବ୍ୟାଙ୍କରେ ମୋ ପାସବୁକ୍ ଅଛି।
ସରକାର ଦେଉଛି ଚାଉଳ ଯେ ସେଇଟା ଖାଉଛୁ, ଆଉ ଭତ୍ତା ମିଳୁଛି ଇଏ 500, ଯେ ସେ 500 ତେଲ ଲୁଣ ଘିନିମୁ କି କାଠପତ୍ର ଘିନିମୁ କି କପଡ଼ା ଲତା ଘିନିମୁ? ମୁଁ ଯାଉଛି ସେଇ ବାଣେଶ୍ୱର ମନ୍ଦିରକୁ, ସେଇଠି ବସି ଭିକ ମାଗୁଛି। ହଁ, ଚାଲିକି ଯାଉଛି, 4 କିଲୋମିଟର ଧରିକି ଆସେ। ସରପଞ୍ଚକୁ କହିଛୁ, ଆଉ ଫେରେ ସେଇ ବ୍ଲକକୁ ଯାଇକି ବ୍ଲକରେ କହିଛୁ। ହଁ ଟିକେ ମାରିଦେଉଛନ୍ତି, କେହି ନାହିଁ, ଦେଖା ନାହିଁ ସବୁ ଦର୍ଶନ ତାଙ୍କର। ତାକୁ ଆଉ କିରା କରିବି? ସେ ଠେଲିକି ନେଉଛି, ଝାଡ଼ା ପାଣି ଗଲେ ନହେଲେ ଇଏ ସେ ନିଜେ ଘେସିକି ଯାଉଛି, ଆଉ ପାଣି ଫାଣି ବୋହି ଦେଉଛି ଏଠି, ସେ ବସିକି ରୋଷେଇ କରୁଛି, ଆଉ କାଠପତ୍ର ଯୋଗେଇ ଦେଲେ। ଆଉ କାହିଁ କିଏ କେଉଁଟା ଆସୁଛନ୍ତି? କେହି ତ ଆସିବାର ନାହିଁ।
ଦୁଇ ଅସହାୟ ଦମ୍ପତିଙ୍କୁ ଦେଖି ଗ୍ରାମବାସୀ କେତେବେଳେ କିଛି ସାହାଯ୍ୟ କରିଥାନ୍ତି। ଗୃହଟିଏ ପାଇଁ ମଧ୍ୟ ଗ୍ରାମବାସୀ ଗୁହାରି କରୁଛନ୍ତି ସରକାରଙ୍କୁ। ତେବେ ଏନେଇ ଆମେ ଲହୁଣୀପଡ଼ା ବିଡ଼ିଓଙ୍କୁ ଦେଖାକରି ଜଣାଇଥିଲୁ ବୃଦ୍ଧ ଦମ୍ପତିଙ୍କ ବିଷୟରେ। ବିଡ଼ିଓ କହିଲେ, ଏକଥା ସେ ବର୍ତ୍ତମାନ ଆମ ମାଧ୍ୟମରେ ହିଁ ଜାଣିଲେ, ତେଣୁ ଯଥାଶୀଘ୍ର ସେ ତଦନ୍ତ କରି ସାହାଯ୍ୟ ଯୋଗାଇଦେବେ।
ବହୁତ କିଛି କଷ୍ଟରେ ଚଳୁଛନ୍ତି। ସିଏ ତ ବୁଢ଼ୀ ଜଣଙ୍କର ଗୋଡ଼ କଟିକିନା ସିଏ ବହୁତ ଅସହାୟରେ ପଡ଼ିଯାଇଛନ୍ତି।
ସେ ବୁଢ଼ା ତ ତାଙ୍କୁ ଭିକ ଫିକ ମାଗି ଆଣିକି ଖାଇବା ପିଇବା ତାଙ୍କର ଯାହା ଯୋଗାଯୋଗ କରିକିନା ଖାଉଛନ୍ତି। ସରକାର ଯେମିତି ଚାଉଳ ଗଣ୍ଡେ ଦେଉଛି, ସେଥିପାଇଁ ସିଏ ବି ସେଠିରେ ବି ସଂପୃକ୍ତ ହେଇପାରୁନାହାନ୍ତି। ତାପରେ ଭିକ ମାଗିକି ଆସିକି ଘର ଦୁଇଟା ବୁଢ଼ା ବୁଢ଼ୀ, ତାଙ୍କର ତ ଝିଅ ପୁଅ କେହି ନାହାନ୍ତି। ଯାହାର ଯେଉଁଟା ଦରକାର ଯେତେବେଳେ ମାଗିଲେ ବି ଲୋକ ଆଣିକି ତାଙ୍କୁ ଖାଇବା ପିଇବାକୁ ଦେଉଛନ୍ତି। ବହୁତ ତାଙ୍କୁ କୁହାଗଲାଣି, ହେଲେ ବି ସେ ତାଙ୍କୁ ପଚାରୁନାହାନ୍ତି କି ଆସୁନାହାନ୍ତି କି ଦେଖୁନାହାନ୍ତି। ତାଙ୍କ କଷ୍ଟ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମାନେ ତାଙ୍କ ପାଇଁ କିଛି ଗୋଟେ ସରକାର ଯଦି ତାଙ୍କ ପାଇଁ କିଛି ଗୋଟେ କରନ୍ତା। ଯେଉଁଠି ଅଫିସର ମାନେ ଏସି, କୁଲର, ଫ୍ୟାନ୍ ଲଗେଇକି ଶୋଉଛନ୍ତି, ସେ ଲୋକ ଦୁଇଟା ଦେଖିଲା ବେଳକୁ ଆମକୁ ଗାଁ ଲୋକକୁ ବି ବହୁତ କଷ୍ଟ ଲାଗୁଛି।
ଆପଣଙ୍କ ମିଡ଼ିଆ ଥ୍ରୁରୁ ଯେଉଁଟା ଆମେ କମ୍ପ୍ଲେନ୍ ପାଇଛୁ ଏବେ, ସେଇଟା ଆମେ ତାଙ୍କର ଫିଲ୍ଡ ଇନକ୍ୱାରିଟା କରିଦେବୁ। ଫିଲ୍ଡ ଇନକ୍ୱାରି କରିକି କନସର୍ନ ସେକ୍ସନକୁ ଆମେ ଜଣେଇଦେଲା ପରେ ସେଇଟା ଆମେ ତାଙ୍କ ଲାଗି କିଛି ବି କାର୍ଯ୍ୟାନୁଷ୍ଠାନ ନେଇକି କାମ କରିପାରିବୁ। ତାଙ୍କର ଘରବାଡ଼ି ମାନେ ପଟ୍ଟା ନାହିଁ, ସେ ଭୂମିହୀନ ହିସାବରେ ସେ ବସୁନ୍ଧରା ସ୍କିମ୍ରେ ବି ତାଙ୍କୁ ତହସିଲଦାର ଫିଲ୍ଡ ଇନକ୍ୱାରି କରିକି ପଟ୍ଟା ଦେଇପାରିବେ। ଆଉ ଯଦି ମାନେ ସେଇ ପଟ୍ଟା ବେସିସ୍ରେ ଆମେ ତାଙ୍କୁ ହାଉସିଂ ସ୍କିମ୍ରେ ଏଣ୍ଟ୍ରି କରିପାରିବୁ। ଆଉ ଯଦି ତାଙ୍କ ନାଁରେ ତାଙ୍କର ହିଁ ପଟ୍ଟା ଥିବ, ତାହେଲେ ଡାଇରେକ୍ଟ ତାଙ୍କୁ ଆମେ ରୁରାଲ୍ ହାଉସିଂରେ ଇଏ କରିପାରିବୁ। ଅବହେଳା ତ କହିପାରିବାନି, ସେଇଟା କେସ୍ ସ୍ପେସିଫିକ୍ ହେଉଛି। ଯଦି ଆମେ ଗୋଟେ ଗୋଟେ କେସ୍କୁ ନେଇକି ଯିବା, ତାହେଲେ ତ କିଛିଟା ଅସୁବିଧା ବାହାରୁଛି, କିନ୍ତୁ ଆମେ ସେଇଟା ତଦନ୍ତ କରିକି ଯେତେ ଜଲ୍ଦି ହେବ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରୁଛୁ।
ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଯୋଜନା ପହଞ୍ଚୁଛି ଏହି ବୃଦ୍ଧ ଦମ୍ପତିଙ୍କ ପାଖରେ, ଆଉ କେବେ ଏମାନଙ୍କ ମୁହଁରେ ହସ ଫୁଟୁଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।